ଚିଦ୍ଘନ ବିଶ୍ୱ ଚିନ୍ତାମଣି ଲୀଳା ପୁରୁଷୋତ୍ତମ, ତୁମ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ତୁମ ଚକ୍ର ଛାୟା ତଳେ ମୋ ପ୍ରଜାମାନଙ୍କୁ ଶାନ୍ତିରେ ରଖିଥିବ ପ୍ରଭୁ, ଏତିକି ବିନତି ତୁମ ଶ୍ରୀଚରଣେ ପ୍ରଭୁ, ଏତିକି ବିନତି ତୁମ ଶ୍ରୀଚରଣେ।
ସ୍ୱାମୀ, ସ୍ୱାମୀ, ତୁମେ ସବୁଦିନ ସେଇ ପ୍ରଭୁଙ୍କ ଭକ୍ତିରେ ମଜି ରହିବ ନା ମୋ ମା ଛୁଆଙ୍କ କଥା କିଛି ବୁଝିବ?
ରାଣୀ, କଣ କହିଲ ରାଣୀ? ଆରେ ତମ ମା ଝିଅଙ୍କ କଥା ମୁଁ ବୁଝୁନି? ନାଇଁ ରାଣୀ ନାଇଁ, ତମେ ତ ଜାଣିଛ ପ୍ରଥମେ ମୋ ଆରାଧ୍ୟ ଠାକୁର ପ୍ରଭୁ ନାରାୟଣ, ତାପରେ ତମ ମା ଝିଅଙ୍କ କଥା। ନା କଣ କହୁଛ?
ନାଇଁ ସ୍ୱାମୀ ନାଇଁ, ସବୁ ପରେ ବି ଆମେ ମା ଛୁଆ ହେଉଛୁ ତୁମର ଗୋଟିଏ ଅଙ୍ଗ।
ରାଣୀ,
ତୁମେ କିପରି ଆମ ମା ଛୁଆଙ୍କ କଥା ଭୁଲି ଯାଇ ସେ ପ୍ରଭୁଙ୍କ ଭକ୍ତିରେ ମଜି ରହୁଛ କିପରି ସ୍ୱାମୀ?
କଣ କହିଲ ରାଣୀ?
ସ୍ୱାମୀ,
ଆରେ ତମ ମା ଝିଅଙ୍କ କଥା ମୁଁ ଭୁଲି ଯାଇଛି? ନାଇଁ ରାଣୀ ନାଇଁ, ତମେ ତ ଜାଣିଛ ସକାଳ ସନ୍ଧ୍ୟାରେ ପ୍ରଭୁଙ୍କ ପୂଜାର୍ଚ୍ଚନା ନ ସରିଲେ ମୋ ତୁଣ୍ଡ ଜଳ ସ୍ପର୍ଶ କରେ ନା। ତା ଛଡ଼ା ତମ ମା ଝିଅଙ୍କ କଥା ମୁଁ କେମିତି ଭୁଲିଗଲି?
ସ୍ୱାମୀ,
ଏ ରାଣୀ, ଏ ତମେ ଆସିଲ, ହେଲେ ମୋ କନ୍ୟା କିରଣମାଳା?
ସ୍ୱାମୀ, ମୁଁ ଦେଖୁଛି ତୁମର ଆଉ କିଛି ବି ମନେ ନାହିଁ।
ଆରେ ବାବା, କେଉଁ କଥା?
ଆମ କନ୍ୟା ଏବେ ମନ୍ଦିରକୁ ଯାଇଛି ପୂଜା ଅର୍ଚ୍ଚନା ପାଇଁ।
ଓ, ମନ୍ଦିରକୁ ଯାଇଛି?
ହଁ ସ୍ୱାମୀ, ତୁମେ ଦେଖିବ ନିଶ୍ଚୟ ଆମରି କନ୍ୟା ଆମ ପାଖକୁ ଫେରି ଆସିବ।
ରାଣୀ,
ମୁଁ ସତ କହୁଛି ସ୍ୱାମୀ, ତା ମା ସେଟା ମରିଯାଇଛି, କିନ୍ତୁ ମୁଁ ମୋ କାନି ପଣତରେ ତାକୁ ସ୍ନେହ ମମତା ଦେଇ ଏଡ଼ିଟେରୁ ଏଡ଼ିଟେ କରିଛି। କେବେ ବି ଭାବିବା ପାଇଁ ଦେଇନି ଯେ ମୁଁ ତାର ମା ନୁହେଁ, ମୁଁ ତାର ସାବତ ମା ବୋଲି। ନାଇଁ ସ୍ୱାମୀ, ମୁଁ ହେଉଛି ତାର ନିଜ ମା। ହଁ ସ୍ୱାମୀ, ମୁଁ ହେଉଛି ତାର ନିଜ ମା।
ମୁଁ ସବୁ କଥା ବୁଝିପାରୁଛି ରାଣୀ। ତମେ ମୋ କନ୍ୟାକୁ ଯେତିକି ସ୍ନେହ ମମତା ଭଲ ପାଇବା ଦେଇଛ, ହୁଏତ ତା ନିଜ ମା ଯଦି ବଞ୍ଚିଥାନ୍ତା ତାକୁ ସେତିକି ସ୍ନେହ ମମତା ଭଲ ପାଇବା ଦେଇନଥାନ୍ତା।
ସ୍ୱାମୀ,
ଏ ରାଣୀ, ତମ ମୁହଁରୁ ଏ କଥା ଗୁଡାକ ଶୁଣି ସାରିଲା ପରେ ଆଉ ତମକୁ ଦେଖି ସାରିଲା ପରେ ମୋ ମନ କଣ ହଉଛି ଜାଣିଛ? ଆରେ ବାବା, ସବୁଦିନ ପାଇଁ ବାନ୍ଧି ରଖନ୍ତି ତମକୁ ମୋ ବାହୁ ବନ୍ଧନରେ।
ଛାଡ଼।
ମା, ପିତା, ମା, ପିତା, ମୋ ମନ୍ଦିର ଦିଅଁ ପୂଜା ସାରି ଫେରି ଆସିଲିଣି।
କିରଣ,
ଏ ନିଅ, ମୁଁ ତୁମ ପାଇଁ ପ୍ରସାଦ ଆଣିଛି। ଏ ନିଅନ୍ତୁ ପିତା।
କିରଣ,
ପିତା, ମାଙ୍କର କଣ ହୋଇଛି?
କିରଣ,
ମୋ ମାଙ୍କୁ ପ୍ରଣାମ କଲି, ଅଥଚ ସେ ମତେ କିଛି ନ କହି ସେପଟକୁ ମୁହଁ ବୁଲାଇ ଦେଲେ।
ଏ ମା କିରଣ,
ପିତା, ତମେ ମାକୁ ନିଶ୍ଚୟ କିଛି କହିଛ।
ନାଇଁ ରେ ମା, ତୋ ମନ୍ଦିରରୁ ଫେରିବା ଡେରି ହବା ଦେଖି ନା ତୋ ମା ମୋ ସହିତ ଝଗଡା ଆରମ୍ଭ କରିଦେଲାଣି, ଝଗଡା।
ହଁ, ସତରେ?
ଏବେ ତୁ ତାକୁ ବୁଝାରେ ମା, ଏବେ ତୁ ତାକୁ ବୁଝା।
ମା, ମୋ ଗେହ୍ଲେଇ ମା, ତୁ କାହିଁକି ମୋ ପାଇଁ ବ୍ୟସ୍ତ ହେଉଛୁ କହିଲୁ? ଆଉ ମୁଁ କଣ ତୋ ଛୋଟ ଝିଅ ସେ କିରଣମାଳା ହୋଇଅଛି ଯେ ମୋ ହାତ ଧରି ମତେ ବାଟ ଚାଲିବା ଶିଖେଇବୁ, ମୁଁ ଝୁଣ୍ଟି ପଡ଼ିଲେ ମତେ କୋଳେଇ ଧରିବୁ? ଏଇ ଦେଖୁନୁ, ମୁଁ ପରା ଏବେ ବହୁତ ବଡ଼ ହେଇଗଲିଣି, ବହୁତ ବଡ଼ ହେଇଗଲିଣି ମୁଁ।
ଆଲୋ ଏଇ ମା, ତୁ କଣ ପାଇଁ ଅବୁଝା ହେଉଛି କହିଲୁ? ତୁ କଣ ଜାଣିନୁ ପିଲାମାନେ ଯେତେ ବଡ଼ ହେଲେ ମଧ୍ୟ ତାଙ୍କ ପିତାମାତାଙ୍କ ଆଗରେ ସବୁବେଳେ ସାନ ହୋଇ ରହିଥାନ୍ତି।
ମା,
ଆଲୋ ଏଇ, ତୁ ଦେଖି କହିଲୁ, ଝିଅକୁ କେବେ କଣ ସାଇତି ରଖି ହେବ ନା ଘିଅକୁ କେବେ କଣ ସାଇତି ରଖି ହେବ? ତୁ ଦିନେ ନା ଦିନେ ଆମ ପିତାମାତା ଦୁଇ ଜଣଙ୍କୁ ପର କରି ତୋ ଶାଶୁ ଘରକୁ ତୁ ଚାଲିଯିବୁ, ଚାଲିଯିବୁ, ତୁ ଚାଲିଯିବୁ।
ମା, ତାମାନେ ତମେ ମତେ ପର କରିଦେବା ପାଇଁ ବ୍ୟସ୍ତ ହେଉଛ ମା? ନାଇଁ ମା, ମୁଁ ମନରେ ନିଷ୍ପତ୍ତି ନେଇସାରିଛି ମା। ମୋ ପିଣ୍ଡରେ ପ୍ରାଣ ଥିବା ଯାଏଁ ମୁଁ ତୁମ ଦୁଇ ଜଣଙ୍କୁ ଛାଡ଼ି କେବେ ହେଲେ କୁଆଡ଼େ ଯିବିନି।
କିରଣ,
ସଦା ସର୍ବଦା ମୁଁ ତୁମ ପାଖରେ ରହିବି, ଆଉ ତୁମ ପାଖରେ ରହି ମୁଁ ସେବା କରିବି ତୁମରି ଚରଣ।
କିରଣ।
ଆଉ ଏମିତି ସେବା କରିବି ଯେ ଏଇ ପାଞ୍ଚାଳ ରାଜ୍ୟର ସମସ୍ତ ପ୍ରଜା ଦେଖି କହିବେ, ଏ ତ ଆମ ଘର ନୁହଁ, ଏ ହେଉଛି ଆମ ଶ୍ରୀ ମନ୍ଦିର।
ମନ୍ଦିର, ସେ ତ ସରଗଠୁ ବେଶୀ ସୁନ୍ଦର। ଦୁନିଆରେ ବଡ଼ ମାତା, ସରଗଠୁ ବଡ଼ ପିତା, ହଉଲୁ ଜଗତ ଜିତା, ମଥା ଛୁଇଁ କଥା। ଦୁନିଆରେ ବଡ଼ ମାତା, ସରଗଠୁ ବଡ଼ ପିତା, ହଉଲୁ ଜଗତ ଜିତା, ମଥା ଛୁଇଁ କଥା। ତୁ ଆମ ପାଇଁ, ତୁ ଆମ ପାଇଁ, ଆମେ ତୋ ପାଇଁ, ସରଗଠୁ ବଳି ଆମ ଘର ସଂସାର। ଏଇ ଘର ଆମ ଶ୍ରୀ ମନ୍ଦିର, ସେ ତ ସରଗଠୁ ବେଶୀ ସୁନ୍ଦର। ଏଇ ଘର ଆମ ଶ୍ରୀ ମନ୍ଦିର, ସେ ତ ସରଗଠୁ ବେଶୀ ସୁନ୍ଦର। ମମତା ନଈର ସେ ଆମ ଘର, ମମତା ନଈର ସେ ଆମ ଘର, ନିତି ହସୁଥାଉ ଏଇ ଘର ସଂସାର। ଏଇ ଘର ଆମ ଶ୍ରୀ ମନ୍ଦିର, ସେ ତ ସରଗଠୁ ବେଶୀ ସୁନ୍ଦର। ଲା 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 ଲା।
ନାଇଁ, ମୁଁ ହେଉଛି ମହାରାଣୀ ରକ୍ତ ମଞ୍ଜରୀ। ରକ୍ତର ଖେଳଟା ଦେଖିଲେ ମତେ ଆନନ୍ଦ ମିଳିଥାଏ। କଳେ ବଳେ କୌଶଳେ ବସିବି ଏ ପାଞ୍ଚାଳ ରାଜ ସିଂହାସନେ। ତୋ କଣ ଭାବୁଛୁ, ତୋ କଣ ଭାବୁଛୁ ବୃଦ୍ଧ ରାଜା ସୂର୍ଯ୍ୟାନନ୍ଦ, ତୋହିଟା ବସିବୁ ଏ ରାଜ ସିଂହାସନେ? ନେବି ମୋ ଅପମାନର, ମୁଁ ନେବି ତୋ ଠାରୁ କୋଟି କୋଟି କରି ପ୍ରତିଶୋଧ। ତୋର ମନେ ରଖିବା ଉଚିତ, ମୁଁ ହେଉଛି ମହାରାଣୀ ରକ୍ତ ମଞ୍ଜରୀ।